ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟେପ୍କୁ। ଯଦି ଆପଣମାନେ ଦେଖିବେ, ପୂର୍ବ ସରକାର ହେଇଯାଉ କିମ୍ବା ଏବେକା ସରକାର ହେଇଯାଉ, ଏମାନଙ୍କର ଯେଉଁମାନେ ଅବସରପ୍ରାପ୍ତ ଅଛନ୍ତି ସେମାନଙ୍କ ପ୍ରତି ଭଲ ପାଇବା ବହୁତ ଅଧିକ। କିନ୍ତୁ ଯେମିତି ଯେଉଁମାନେ ଯୁବକ ଯୁବତୀ ଅଛନ୍ତି, ଯେଉଁମାନଙ୍କୁ ରିକ୍ୱାରମେଣ୍ଟ ଦରକାର ଅଛି, ସେମାନେ ଯେମିତି ତାଙ୍କର ସାବତ ପୁଅ, ସେଇ ଟାଇପ୍ର ବ୍ୟବହାର ଏମାନଙ୍କର ଦେଖିବାକୁ ପାଇବେ। ଆପଣ ଯଦି ପୂର୍ବ ସରକାରକୁ ଦେଖିବେ, ପୂର୍ବ ସରକାର ଆପଣଙ୍କର ଘେରୁଥିଲା କ'ଣ? ଅବସରପ୍ରାପ୍ତକୁ ରିକ୍ରୁଟମେଣ୍ଟ ଏଗେନ୍ ଦିଆଯାଉଛି, କିନ୍ତୁ ଯେଉଁମାନେ କରିବା ଉଚିତ ଜବ୍, ଯେଉଁମାନଙ୍କୁ ଜବ୍ ଦରକାର ଅଛି, ସେମାନେ କରାଯାଉନି। ଯେଉଁଠି ଯାଇକି ବାପ ଖଟୁଛି କିନ୍ତୁ ପୁଅ ଘରେ ବସୁଛି, ପୁଅ ବେକାର ହେଇକି ବୁଲୁଛି, ତାର କୌଣସି ନିଯୁକ୍ତି ହିଁ ତା ପାଖରେ ନାହିଁ। ସେସବୁ ଯେତେବେଳେ ଥିଲା ପୁରୁଣା ସରକାର, ତାକୁ ତ ଯେବେ ଏବେ ନୂଆ ସରକାର ସେତେବେଳେ ସେ ଘେରୁଥିଲା। କିନ୍ତୁ ନୂଆ ସରକାର ଆସିବା ପରେ ବି ଏବେ ପୁନଶ୍ଚ ସେଇ ପ୍ରୋସେସ୍ ହିଁ ଚାଲିଛି, ନୂଆ ନିଯୁକ୍ତି ଚାଲିଛି, ସେ ଷ୍ଟପ୍ ହେଇକି ରହିବ କ'ଣ, ବଢ଼ି ଚାଲିଛି। ଯାହାର ଉଦାହରଣ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖିବି। ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ ଆପଣଙ୍କୁ ଦେଖିଥିଲି। ଏଠି ଆପଣମାନେ ଦେଖନ୍ତୁ, ଆଜିକା ପେପର ଆର୍ଟିକଲ ଦେଖିପାରିବେ, ଅବସର ପରେ 200ରୁ ଉର୍ଦ୍ଧ୍ୱ ଅଧିକାରୀ ଥଇଥାନ। ତାପରେ ଏଠି ଯଦି ଆପଣ ଯିବେ ପଏଣ୍ଟକୁ, ଏଠି ଯିବେ, ଦେଖନ୍ତୁ, ଜଷ୍ଟ ମିନିଟ୍, ଏଠି ଦେଖନ୍ତୁ, ବିଜେପି ସରକାର ଥଇଥାନ କରିବା ଅବହେଳା କରୁନାହାନ୍ତି। ଠିକ୍ ଅଛି। ନୂଆ ସରକାର 2 ମାସ ପୁରି ନଥିଲେ ମଧ୍ୟ ଏଥିରୁ 6ରୁ ଉର୍ଦ୍ଧ୍ୱ ଅଧିକାରୀଙ୍କୁ ଅବସର ପରେ ପୁନଃନିଯୁକ୍ତି ଦିଆଯାଇଛି। କେବଳ ଏତିକି ନୁହେଁ, ଆପଣମାନଙ୍କୁ ଯଦି ମୁଁ ନେଇକି ଯିବି ବର୍ତ୍ତମାନ, ପୁଣି ଆପଣମାନେ ଯିବେ, ଦେଖନ୍ତୁ ଏଠି ଦେଖନ୍ତୁ, Office of the Treasury, Office of the Treasury ହେଉଛି ଆପଣ ଢେଙ୍କାନାଳ ଦେଖିବେ। ଆଜି ପୁଣି ଭ୍ୟାକେନ୍ସି, ଆଜିକାର ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ, ଯେଉଁଥିରେ advertisement for re engagement of retired Group D employee। ଠିକ୍ ଅଛି। ମାନେ ପିଅନ୍ ଯେଉଁ ପୋଷ୍ଟ ହେଲା, କେବଳ ତାକୁ ନୁହେଁ, ଆପଣମାନେ ଯଦି ବର୍ତ୍ତମାନ ଯେତେ ବି ଗେଷ୍ଟ ଫ୍ୟାକଲ୍ଟି ଦେଖିବେ କିମ୍ବା ଆପଣ ସ୍କୁଲ ଗୁଡ଼ିକରେ ଦେଖିବେ ଫ୍ୟାକଲ୍ଟି, ଯେତେବେଳେ ଗେଷ୍ଟ ଫ୍ୟାକଲ୍ଟି ଆପଣଙ୍କର ଫିଲ୍ଅପ୍ ହେଉଛି, ଆପଣ ଯେକୌଣସି ୟୁନିଭର୍ସିଟିକି ଯାଆନ୍ତୁ, ସବୁଗୁଡ଼ିକ ଆପଣମାନେ ରିଟାୟାର୍ଡ଼ମାନଙ୍କୁ ହିଁ ଦେଖିବେ 90%। ଠିକ୍ ଅଛି। ଭ୍ୟାକେନ୍ସି ଅଛି, ରେଗୁଲାର ହେଇପାରୁନି, ସମୟ ଲାଗିବ। ସେ ପ୍ରୋସେସ୍କୁ ସମୟ ତ ମାନେ ନିଶ୍ଚିତ ଲଗେଇବେ, କେତେ ଦିନ କାଢ଼ିବେ ତା'ର କେହି ବି ଠିକ୍ ଠିକଣା ଜାଣିନାହାନ୍ତି। କିନ୍ତୁ ସେଇ ସମୟ ଭିତରେ ଏମାନଙ୍କର ଟାର୍ଗେଟ୍ ରହୁଛି କ'ଣ? ସେଇ ବୁଢ଼ାମାନଙ୍କୁ ରଖିବେ, ଠିକ୍ ଅଛି, କିନ୍ତୁ ଟୋକାଙ୍କୁ ଦେବାଳିଆ କରିବା ତାଙ୍କର ଉଦ୍ଦେଶ୍ୟ। ଠିକ୍ ଅଛି। କାରଣ ଯେତେବେଳେ ଇଲେକ୍ସନ୍ ଆସିବ, ଏମାନେ ତାଙ୍କ ସହିତ ବୁଲିବେ, ମଦ ମାଂସ ଖାଇକି ବୁଲିବେ, ତାଙ୍କର ହେଉଛି ଉଦ୍ଦେଶ୍ୟ ଏଇଆ। ଠିକ୍ ଅଛି। ଆପଣମାନେ ଯାଆନ୍ତୁ, ଯେଉଁଗୁଡ଼ିକ ଆପଣଙ୍କର ସ୍କୁଲରେ ବାହାରିଲା, ଏବେ ମାନେ ଦେଖିବେ ରିଟାୟାର୍ଡ଼ମାନଙ୍କୁ ଏମ୍ଫାସିସ୍ ଅଧିକ ଦିଆଯାଉଛି, ସେମାନଙ୍କୁ ହିଁ ରଖି ଦିଆଯାଉଛି। ଠିକ୍ ଅଛି। କାରଣ ସେମାନେ ସେଇଠି ରିଟାୟାର୍ଡ଼ ହେଇଥିବେ, ସେଇଠି ଯାଇକି ରହୁଛନ୍ତି। ଠିକ୍ ଅଛି। ଅନ୍ୟ ପିଲାମାନେ ଯିବା ପରେ ସେମାନଙ୍କୁ ଚାନ୍ସ ହିଁ ଦିଆଯାଉନି। ଏକ୍ସପିରିଏନ୍ସ ଦେଲେ ତ ଏକ୍ସପିରିଏନ୍ସ ହେବ, ସେ ପିଲାଙ୍କୁ ଚାନ୍ସ ହିଁ ଦିଆଯାଉନି। ଆପଣମାନେ ଯଦି ଯିବେ ଅନ୍ୟ କୌଣସି ସେକ୍ଟରକୁ ଯିବେ, ପୁଣି ଆପଣଙ୍କର କଲେଜ ଗୁଡ଼ିକୁ ଯିବେ, ଏବେ ହାୟର ସେକେଣ୍ଡାରୀ ମାନେ +3 ହେଇଯାଇଛି ଅଲଗା, +2 ଅଲଗା ଅଛି। +2କୁ ବି ଯିବେ, ଆପଣଙ୍କୁ ସେଇ ସେମ୍ ସିଚୁଏସନ୍ ଦେଖିବାକୁ ମିଳୁଛି। +3ରେ ଆପଣମାନେ ଦେଖନ୍ତୁ, ସେମ୍ ସିଚୁଏସନ୍ ଅଛି। ଆପଣମାନେ ଯେତେ ଗୁଡ଼ିକ ଅଫିସିଆଲି ଆପଣଙ୍କର ଆସୁଛି ଦେଖନ୍ତୁ, ସବୁ ଗୁଡ଼ିକରେ ରିଟାୟାର୍ଡ଼ମାନଙ୍କୁ ଡାଇରେକ୍ଟ ଗୋଟେ ନୋଟିସ୍ ମୁଁ ଆପଣଙ୍କୁ ଦେଇଛି, ଯେଉଁଟା ଡାଇରେକ୍ଟ ରିଟାୟାର୍ଡ଼ ପର୍ସନ୍ ବୋଲି ମେନସନ୍ କରିଦିଆଯାଇଛି। ଠିକ୍ ଅଛି। ତ ଏଇ ଟାଇପ୍ର ପ୍ରୋସେସ୍। ଆଉ ଯେଉଁ ପିଲାମାନେ ଯେଉଁମାନେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, 30 ବର୍ଷ କ୍ରସ୍ କରିଗଲା ପରେ ସେମାନେ ପ୍ରାଇଭେଟ୍ ସେକ୍ଟର ଗଲା ବେଳେ ପ୍ରାଇଭେଟ୍ ସେକ୍ଟରରେ ଅଧିକ ଏଜ୍ ହେଇଯାଇଛି। ଏପଟେ ଆପଣଙ୍କର ଏଜ୍ ଅଧିକ ଲୋକଙ୍କୁ ନିଆଯାଉଛି, କିନ୍ତୁ ପ୍ରାଇଭେଟ୍ ସେକ୍ଟର ଗଲାବେଳକୁ ଆପଣଙ୍କ ଅଧିକ ଏଜ୍ ହେଇଯାଇଛି। ଅର୍ଥାତ୍ ପୁରା ଯେଉଁମାନେ ରହିଲେ, ଯୁବକ ଯୁବତୀମାନେ ରହିଲେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ବର୍ବାଦ କରିବାର ସରକାରଙ୍କ ଗୋଟେ ବଡ଼ ଉଦ୍ଦେଶ୍ୟ। ତ ଇଏ ଥିଲା ଆଜିର ଆର୍ଟିକେଲ୍। କ'ଣ ଲାଗିଲା, ଆପଣଙ୍କର ଉଦ୍ଦେଶ୍ୟ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କୌଣସି ସରକାରକୁ ସପୋର୍ଟ କରିବା କି ବିରୋଧ କରିବା କୌଣସି ଉଦ୍ଦେଶ୍ୟ ନାହିଁ। ଯେତେବେଳେ ବିଜେଡ଼ିର ଥିଲା ବି ଆପଣ ଯେତେବେଳେ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ସେତେବେଳେ ମୁଁ କହିଥିଲି ଆପଣଙ୍କୁ। ଏବେ ଯେତେବେଳେ ନୂଆ ସରକାର ଆସିଛି, ଯେତେବେଳେ ସେଇ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ତା ଉପରେ ମୁଁ ଭିଡ଼ିଓ ଆପଣଙ୍କୁ ବନେଇଛି। ତ ଆଜିର ଏଇ ଆର୍ଟିକେଲକୁ ଆପଣ ଚାହିଁଲେ ପେପର ଯାଇ ପଢ଼ିପାରିବେ। ଏତିକି ଅପଡ଼େଟ୍ ଆଜି ପାଇଁ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିବେ, କମ୍ପିଟେଟିଭ୍ ପ୍ରିପାରେସନ୍ କରୁଥିବେ, ନିଶ୍ଚିତ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛି, ଆପଣ ବେନିଫିଟ୍ ନିଶ୍ଚିତ ମିଳିବ। ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ ଭ୍ୟାଲୁ କମେଣ୍ଟ ନିଶ୍ଚୟ କରିବେ। Thank you.